କେନ୍ଦ୍ରାପଡ଼ାରୁ ଉଦ୍ଧାର ହେଲା ବିରଳ ଗରୁଡ଼ ପକ୍ଷୀ। କେନ୍ଦ୍ରାପଡ଼ା ବଡ଼ ବାରଙ୍ଗରେ ଶ୍ରୀ ସିଦ୍ଧ ବଳଦେବଜୀଉଙ୍କ ନୀତିକାନ୍ତି ପାଇଁ ଲାଗୁଥିବା ଫୁଲ ଓ ତୁଳସୀ ବଗିଚାରୁ ବିରଳ ପ୍ରଜାତିର ଗରୁଡ଼ ପକ୍ଷୀକୁ ଉଦ୍ଧାର କରାଯାଇଛି। ସକାଳୁ ଫୁଲ ତୋଳିବାକୁ ଯାଇଥିବା ଝିଅଟିଏ ପ୍ରଥମେ ଗରୁଡ଼ ପକ୍ଷୀକୁ କ୍ଷତବିକ୍ଷତ ହୋଇ ପଡ଼ିଥିବା ଦେଖି ଜଣାଇବା ପରେ ଗରୁଡ଼ ପକ୍ଷୀକୁ ଉଦ୍ଧାର କରାଯାଇଛି। ତେବେ ବଳଦେବଜୀଉଙ୍କ କ୍ଷେତ୍ରରେ ବିରଳ ଗରୁଡ଼ ପକ୍ଷୀ ମିଳିବା ଘଟଣା ପରେ ଏହା କେନ୍ଦ୍ରାପଡ଼ା ପାଇଁ ଏକ ଶୁଭ ସଂକେତ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। କେନ୍ଦ୍ରାପଡ଼ାରୁ ଉମେଶ ପାଢ଼ୀଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।
ବୋଧହୁଏ କିଛି ଗୋଟା ରହୁଛି ମାହାତ୍ମ୍ୟ ଯେ କି ଏଭଳି ବଗିଚା ଦିହରେ ଗରୁଡ଼ ପକ୍ଷୀ। ଆମେ ତ ଶୁଣି ଆସିଛେ ଯେ ପୁରୀ ଜଗନ୍ନାଥଙ୍କର ପ୍ରିୟ ହେଉଛନ୍ତି ଗରୁଡ଼ ପକ୍ଷୀ, କିନ୍ତୁ ଗରୁଡ଼ ପକ୍ଷୀ ଏଠି ଆସି ପହଞ୍ଚିବାର କିଛି ଗୋଟା ବଡ଼ ରହସ୍ୟ କିଛି ରହିଛି।
ବାଡ଼ିକି ଆସିଥିଲି, ବାଡ଼ିରେ ଆସିକି ଫୁଲ ତୋଳୁଥିଲି। ତାପରେ ଦେଖିଲା ବେଳକୁ ପକ୍ଷୀଟେ ବୁଲୁଥିଲା। ତାପରେ ଦେଖିଲା ବେଳକୁ ଗରୁଡ଼ ପକ୍ଷୀ। ତାପରେ ମାଆଙ୍କୁ ଡାକିଲି, ମାଆ ସେଇଠୁ ନେଇକିରି ଗଲେ। ନେଲା ପରେ ସେଇଠୁ ତାଙ୍କ ଦେହ ଟିକେ ଖଣ୍ଡିଆ ହେଇଯାଇଥିଲା, ମାନେ ଅସୁସ୍ଥ ଭଳିଆ ଲାଗୁଥିଲେ। ତାପରେ ମାଆ ନେଇ ତାଙ୍କୁ ହଳଦୀ ଆଉ ମରା ନଡ଼ିଆ ତେଲ ଟିକେ ଲଗେଇଲେ। ଲଗେଇଲା ପରେ ତାପରେ ଟିକେ ମାନେ ଭଲ ଲାଗିଲେ ତାଙ୍କ ଦେହ ବୋଧେ ଭଲ ଲାଗିଲା ପରେ ମାଆ ସେଇଠୁ କହିଲେ, ଟିକେ ପାଣି ଆଣିକି ଦିଅ। ପାଣି ବି ଦେଲୁ ତାଙ୍କୁ ଟିକେ, ସେ ପିଇଲେ ବି। ପିଇ ସାରିଲା ପରେ ତାପରେ କ୍ଷୀର ବି ଆଣିଲୁ, କ୍ଷୀର ବି ତାଙ୍କୁ ଟିକେ ପିଆଇଛୁ। ପିଇଲା ପରେ ଟିକେ ଭଲ ଅଛନ୍ତି। ତାପରେ ସବୁ ଲୋକ ଆସୁଛନ୍ତି, ବହୁତ ବି ଖୁସି।